ଆଜି ବଲାଙ୍ଗୀର ପିପି ଏକାଡେମୀ କନଫରେନ୍ସ ହଲ୍ଠାରେ ରୋଟାରୀ ବଲାଙ୍ଗୀର ତରଫରୁ ସହରର ମାନ୍ୟଗଣ୍ୟ କିଛି ବରିଷ୍ଠ ଡାକ୍ତରଙ୍କୁ ତାଙ୍କ ଜୀବନ ତମାମ ନିସ୍ୱାର୍ଥପର ସେବା ପାଇଁ ସମ୍ବର୍ଦ୍ଧନା କରାଯାଇଥିଲା। ଏଥିରେ Doctor KP Bahidar, Doctor HB Satapathy, Doctor Jyotsnamayee Mohapatra, Doctor ND Thakur, Doctor Saroj ପାଣିଗ୍ରାହୀଙ୍କୁ ସମ୍ମାନିତ କରାଯାଇଥିଲା। ଏହି ସମ୍ବର୍ଦ୍ଧନା ଉତ୍ସବରେ ମୁଖ୍ୟ ଅତିଥି ବଲାଙ୍ଗୀର ଏମ୍ଏଲ୍ଏ ନରସିଂହ ମିଶ୍ର ଏବଂ ମୁଖ୍ୟ ବକ୍ତା ରୂପେ ପ୍ରଫେସର ମଧୁସୂଦନ ପତି ଯୋଗ ଦେଇଥିଲେ।
ମ୍ୟାଡ଼ାମ୍, ଆପଣଙ୍କ ଡାକ୍ତରୀ ଜୀବନର ସବୁଠୁ ବଡ଼ ଏକ୍ସପିରିଏନ୍ସ କ'ଣ ରହିଥିଲା?
ସବୁଠୁ ବଡ଼ ଏକ୍ସପିରିଏନ୍ସ ମାନେ ମୋର ଏକ୍ସପିରିଏନ୍ସ ଏବେ ବର୍ଣ୍ଣନା କରିବି, ବହୁତ ଲମ୍ବା ହବ, ବୁଝିଲେ ନା? ବହୁତ ଲମ୍ବା, ବହୁତ ଲମ୍ବା, ଗୋଟେ ଦୁଇଟା ନାହିଁ। ଦୀର୍ଘ 50-55 ବର୍ଷ ହେଲାଣି ମୁଁ ସମସ୍ତଙ୍କ ସାଙ୍ଗେ ସମ୍ପୃକ୍ତ ଅଛି। ଏ ବଲାଙ୍ଗୀରଟା ମୋର ଗୋଟେ ପରିବାର ଭଳିଆ ମୁଁ ଭାବେ। ଯେତେବେଳେ ମୋର ଏଠୁ ଟ୍ରାନ୍ସଫର ହେଲା ପ୍ରମୋସନରେ, ମୋତେ କାନ୍ଦ ଲାଗିଲା, ମୁଁ କେମିତି ପରିବାରଟା ଛାଡ଼ିକି ଯିବି ବୋଲି। ଏବଂ ସେଇଠି ମୋର ଇସ୍ତଫା ଦେଲି ଏବଂ ଏଇଠି ଏପର୍ଯ୍ୟନ୍ତ ବି ଅଛି, ଏ ବଲାଙ୍ଗୀରରେ ଅଛି। ମୋର ବହୁତ ଏକ୍ସପିରିଏନ୍ସ ଯଦି କହିବି ଗୋଟେ ଗୋଟେ, ବହୁତ କଥା। କିନ୍ତୁ ବହୁତ ଜଣଙ୍କୁ କିଛିଟା ମୁଁ ଉପକାର କରିଛି ନିଶ୍ଚିତ ଭାବେ, ଯେଉଁଟାକି ମୋ ଜୀବନରେ ସବୁ ରହିଛି। ମୁଁ ଯାହା କରିଛି, ମୁଁ କାହାକୁ ପ୍ରକାଶ କରିନାହିଁ, କିନ୍ତୁ ଯିଏ ପାଇଛି କିଛି ମୋ ସେ ଜାଣିପାରିବ, ସତ କଥା। କିନ୍ତୁ ମୋର ମୋ କର୍ତ୍ତବ୍ୟରୁ କେବେ ହେଳା କରିନି।
ତ ଆପଣଙ୍କ ମତ କ'ଣ ରହୁଛି ତାଙ୍କୁ ନେଇ?
ମୁଁ ସେମାନଙ୍କୁ କେତେ ଥର କହିଛି, ତମେ ତମର କାମ କର। ପଇସା ମାଗ ନାହିଁ, ଭଗବାନ ତୁମକୁ ଯୁଆଡ଼ୁ ହେଲେ ଦେବେ। ମୁଁ ସବୁବେଳେ ମୋର ସେଇଟା ପ୍ରିନ୍ସିପଲ୍। ପେସେଣ୍ଟ ଆସିବ, ତମେ ତାକୁ ଭଲ କରିବା ଲାଗି ଚେଷ୍ଟା କର, ତା ମୁହଁରେ ହସ ଫୁଟାଇବା ଲାଗି ଚେଷ୍ଟା କର, ସେ ଭଲ ହେଇଯାଉ। କିଛି ନଥିଲା ନାହିଁ, ତମର ସେଲ୍ଫ ସାଟିସ୍ଫାକ୍ସନ୍ ଆସିବ, ଆତ୍ମତୃପ୍ତି ତମେ ପାଇବ ଏବଂ ତମର ପାରିଶ୍ରମିକ ଉପରବାଲା ତମକୁ ଦେବ ଯୋଉ।
ରୋଟାରୀ ସିନିୟର ଡାକ୍ତରମାନଙ୍କୁ ସମ୍ବର୍ଦ୍ଧନା ଦେବା ପାଇଁ କେମିତି ଚିନ୍ତା କଲେ?
ରୋଟରୀ ହେଉଛି ସବୁବେଳେ ସେବାର ଗୋଟେ ପ୍ରତୀକ। ରୋଟରୀ ହିଁ ସେବା। ଆଉ ଏ ସେବାର ଫାଷ୍ଟ ପ୍ରାୟୋରିଟି ଆମେ ଦେଲୁ ଯେ ସ୍ୱାସ୍ଥ୍ୟକୁ। ତ ପ୍ରତିବର୍ଷ ଶିକ୍ଷା, ସ୍ୱାସ୍ଥ୍ୟ ଏନ୍ତା ଇଏରେ ସମସ୍ତଙ୍କୁ ଫେଲିସିଟେଟ୍ କରସୁଁ। ତ ଏଇ ବର୍ଷ ଆମେ ଭାବିଲୁ ଯେ ସ୍ୱାସ୍ଥ୍ୟରେ ଯେନ୍ମାନେ ବିଭିନ୍ନ ଇଏରେ ଡକ୍ଟର୍ସ ମାନେ ଅଛନ୍ ଆଉ ସ୍ୱାସ୍ଥ୍ୟ ସେବା ଆମକୁ ବହୁତ ଦିନ ଧରିକି 20-25 ବର୍ଷ ହେଲାନ ସେବା କରୁଛନ୍, ଆମେ ତାଙ୍କୁ ଆଗ ସମ୍ମାନିତ କର୍ମା। ଏଇଟା ଆମର ଗୋଟେ ଇଚ୍ଛା ଥିଲା।
ଧନ୍ୟବାଦ ମ୍ୟାଡ଼ାମ୍।
ଥିବା ପାଞ୍ଚ ଜଣ ଡାକ୍ତରଙ୍କୁ ଆଜି ରୋଟାରୀ କ୍ଲବ ସମ୍ବର୍ଦ୍ଧନା ଜଣାଉଛି ସାର୍। ପାଞ୍ଚ ଜଣ ଡାକ୍ତରଙ୍କୁ ଆପଣ ଗୋଟିଏ ମଞ୍ଚରେ ଦେଇକି କେମିତି ଅନୁଭୂତି?
କହିସାରିଛି, ବହୁତ ଦିନର ହୋ ହଲ୍ଲା ପରେ, ଦୀର୍ଘକ୍ଷଣ ପ୍ରଚାର ପରେ କିଛି ସମୟ ପାଇଁ ଯାଇ ଶାନ୍ତି ମିଳିଛି ଏବଂ ପ୍ରକୃତରେ ଏଭଳି ଲୋକଙ୍କୁ ସମ୍ମାନିତ କରିବା ନିଜ ଜୀବନରେ କମ୍ ଘଟିଥାଏ। ମୁଁ ବହୁତ ଖୁସି ଏବଂ ମୁଁ ଆଶା କରୁଛି ତାଙ୍କ ନୀତି ଆଦର୍ଶରେ, ସେବା ମନୋବୃତ୍ତିରେ ଅନ୍ୟମାନେ ପ୍ରଭାବିତ ହୋଇ ଜନସେବାରେ ନିଜକୁ ନିୟୋଜିତ କରିବେ।
Thank you, sir.
ମୋର ନାଁ ହେଉଛି ସନ୍ଦୀପ ପାଣିଗ୍ରାହୀ। ମୁଇଁ ରୋଟରୀ ଏଲାଇଟ୍ର ପ୍ରେସିଡେଣ୍ଟ। ଏଇଟା 21-22ରେ ପ୍ରେସିଡେଣ୍ଟ ଆଉ 20-21ରେ ବି ଥିଲି। କିନ୍ତୁ 20-21ରେ ତ ଆମେ କୋଭିଡ଼ ପୋଜିସନ୍ ଲାଗି କିଛି କରି ନାଇଁ ପାରିଲୁ। ଆଉ 21-22ରେ ବି ସେମ୍ ପୋଜିସନ୍ ବି କିଛି ପରସେଣ୍ଟ ରହିଲା, କିଛି ପରସେଣ୍ଟ ଏବେ ଭଲ ଟାଇମ୍ ଆସିଲା। ସେଥିରେ ଏଇଟା ଆଜି ଗୋଟେ ପ୍ରୋଗ୍ରାମ କଲୁ। ଆଉ ବୋଧେ ଆମେ ସମ୍ମାନ ସେମାନଙ୍କୁ ନେଇକରି ଆମେ ନିଜେ ସମ୍ମାନିତ ହେଇଛୁ। ଏଇଟା ଯେହେତୁ ଡକ୍ଟରମାନଙ୍କୁ ଆମେ ସମ୍ମାନ କରବାର ଲାଗି ଇଏ ଆମେ ତ ନିମିତ୍ତ ମାତ୍ର।
ସାର୍, ରୋଟାରୀ ସିନିୟର ଡକ୍ଟରମାନଙ୍କୁ ସମ୍ମାନ କରବା ଲାଗି କେନ୍ତା ଚିନ୍ତା କଲେ?
ମାନବ ସେବା ମାଧବ ସେବା ବୋଲିକିରି ଆମେ ଜାଣିଛୁ। ଆଉ ଇ ଯେନ୍ ପାଞ୍ଚଟା ଡକ୍ଟର ମାନେ ସେବା ମନୋବୃତ୍ତିରେ କରିଛନ୍। ଆଜିକାଲି ଡକ୍ଟରମାନେ ଠିକ୍ ଅଛି, ଆମେ କିଛିଟା ପରିମାଣ ଭଗବାନ ବୋଲି ବିଶ୍ୱାସ ଦେଖୁଁ, କିନ୍ତୁ ଆଜିକାଲି ଡେଲି ଦଉଛନ୍, ଆମେ ଶୁଣୁଛୁ ଯେ ଡକ୍ଟରମାନେ ପଇସା ଖାଇ ଦଉଛନ୍, ବହୁତ ପଇସା ଖର୍ଚ୍ଚ ହେଇଗଲା, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଇଗଲା, ଫିର୍ ବି ମରିଗଲା। ଆମେ କେତେଟା ଜାଗା ଦେଖୁଛୁ ଯେ ପ୍ରକୃତରେ ବି ଲୋକ ବହୁତ ହଇରାଣ ହଉଛନ୍, ପଇସା ବହୁତ ଖର୍ଚ୍ଚ କରୁଛନ୍ତି ଆଉ ହଇରାଣ ହେଉଛନ୍, ସକ୍ସେସ୍ ବି ନାଇଁ ହେବାର୍, ବହୁତ ସେବା ବି ନାଇଁ ପାଇବାର୍। ସେଟା ମନିଟରୀରେ ସେଟା ପଲେଇଛି। କିନ୍ତୁ ଇ ପାଞ୍ଚ ଡକ୍ଟର ଆମେ ମୁଁ ମୋର ଛୋଟ ବେଳରୁ ଯାହା ଦେଖିଲି, ଏମାନେ 2 ଟଙ୍କା, 5 ଟଙ୍କା, 10 ଟଙ୍କା ବି।
କରିଛନ୍। ଆଉ କିଛିଟା ଜିନିଷ ତ ନୂଆ ବି ଜାଣିଲୁ ଯେ ସେମାନେ ପଇସା ପେସେଣ୍ଟ ମାନଙ୍କୁ ଦେଇଛନ୍ ଘରକେ ଯିବାର ଲାଗି, ଭେଲ ତାଙ୍କୁ ନାଇଁ ଥିବା ବସ୍ ଖର୍ଚ୍ଚା, ଖାଇବା ଖର୍ଚ୍ଚା ବେଲେ 5-10 ଦେଇଛନ୍, ପେନସନ୍ ସମ୍ପୂର୍ଣ୍ଣ ଦେଇଛନ୍, ମାନେ କରିଛନ୍। ଆଜିକାଲି ତ ବିନା ଫିଜ୍ରେ ଡକ୍ଟର ଆଡଭାନ୍ସ ଫିସ୍ ଦେବାକେ ପଡୁଛି।
ସାର୍।
ପହଲା କାଉଣ୍ଟରରେ ଫାଷ୍ଟ ଡିପୋଜିଟ୍ କର ପଇସା। ଇ ଡକ୍ଟର ମାନେ କିନ୍ତୁ 100% ସେବା କରିଛନ୍। ଆମେ ଦେଖିଛୁ, ଲୋକଙ୍କର ମୁହଁରେ ବି ଅଛି, ମୁଁ କହିଦେଲେ ବି ନାଇଁ ହୁଏ, ସମସ୍ତେ ଜାଣିଛନ୍, ବଲାଙ୍ଗୀରର ପବ୍ଲିକ ଜାଣିଛନ୍ ଯେ ଏମାନେ ସେବା କରୁଛନ୍।
ସାର୍, ଏ ପାଞ୍ଚଟା ଡକ୍ଟରକେ ପଞ୍ଚସଖା ନାଁରେ ତୁଳନା କରାଯାଉଛି ସାର୍, ଆପଣ କାଣା କହିବେ?
ସେଟା ପଞ୍ଚସଖା ବୋଲିକିରି ତୁଳନା କଲେ ମଧୁସୂଦନ ପତି, ଡକ୍ଟର ମଧୁସୂଦନ ପତି, ସେ ତ ପ୍ରଫେସର, ବହୁତ ବିଜ୍ଞ ଲୋକ। ପଞ୍ଚସଖା ମାନେ ସେ ଜଗନ୍ନାଥ ମହାପ୍ରଭୁ ସେନେ ପଞ୍ଚସଖା ବୋଲିକିରି ଦେଲେ।
ସାର୍, ବଲାଙ୍ଗୀରର ପଞ୍ଚସଖା।
ମାନେ ବଲାଙ୍ଗୀରର ପଞ୍ଚସଖା ବୋଲି ପାଞ୍ଚଟା ଲୋକ, ଯେନ୍ମାନେ କି ମାନବ ସେବା, ଭଗବାନ ପ୍ରକୃତରେ ଆମକୁ ସେବା କରୁଛନ୍। ଆମେ ଭଗବାନକେ ସେବା ନାଇଁ କରିପାରୁ। ଆମେ କିଏ ଭଗବାନ କିଏ ଦେଖିଛୁ କି କିଏ ସେବା ଏ ପ୍ରସାଦ ଲଗାମା କି ପୂଜା କର୍ମା, ଏଟା ସେବା ନାଇଁ। ଭଗବାନ ପ୍ରକୃତରେ ଆମର ସେବା କରୁଛନ୍। ଏମାନେ ଜୀବନ୍ତ ଭଗବାନ। ସେଥିର୍ଲାଗି ଏମାନଙ୍କୁ ପଞ୍ଚସଖା ବୋଲିକି ଆଜ୍ଞା କହିଲେ।
You are watching ABS News Bulletin.